ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଧ୍ୟାତ୍ମିକତାର ତତ୍କ୍ଷଣିକ ଲାଭକୁ ବୁଝିବା ପାଇଁ ଚେଷ୍ଟା କରିବା, ଇନଷ୍ଟାଣ୍ଟ ବେନିଫିଟକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୁରୁଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଆପଣ ଯେଉଁ କହୁଛନ୍ତି ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ମୁକ୍ତି, ମୋକ୍ଷ, ଈଶ୍ୱର ପ୍ରାପ୍ତି, ଏସବୁ କଥା ବହୁତ ଗଭୀର କଥା। ଏସବୁ କଥା ସାଧାରଣ ଲୋକ ଠିକ୍ସେ ବୁଝି ବି ପାରନ୍ତିନି।
ଆଜ୍ଞା ଆଜ୍ଞା
ଗୁରୁ ଭାଇ, ଆପଣ ଆଜି ଆମକୁ ଟିକେ ମାର୍ଗଦର୍ଶନ କରିବେ କି? ଆଜିର ଯୁବପିଢ଼ି ଯେଉଁଦିନଠାରୁ ଆଧ୍ୟାତ୍ମିକତାକୁ ଆଚରଣ କରିଛନ୍ତି, ସେଇ ଦିନଠାରୁ ସେମାନେ କିଛି ଲାଭରେ ଲାଭାୟନ ହେଇପାରିବେ କି?
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରିବ କି?
ସୁନ୍ଦର ସୁନ୍ଦର କଥା।
କାହିଁକି ନା ମଣିଷ ମନ ଏମିତିକା, ଯେଉଁ ଜିନିଷରେ ସେ ଲାଭ ପାଏନି ସେ ଜିନିଷ ସେ ବୁଝିବା ପାଇଁ ବି ଚେଷ୍ଟା କରେନି।
ନିଶ୍ଚୟ ନିଶ୍ଚୟ।
ତ ଆମେ ଆଧ୍ୟାତ୍ମିକତାକୁ ଆଚରଣ କଲେ କ'ଣ ବେନିଫିଟ୍ ରହିବ ତାର, ସେ ବିଷୟରେ ଆପଣ ଆମକୁ ଟିକେ ବୁଝେଇ ପାରିବେ କି?
ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଆପଣଙ୍କ ପଚାରିବା ଉଦ୍ଦେଶ୍ୟ ହେଲା, ଯଦି ଆଧ୍ୟାତ୍ମିକତାକୁ ଆମେ ଆଜିଠୁ ଆଚରଣ କରିବା, ଆଜିଠୁ ଆମେ କ'ଣ ଲାଭରେ ଲାଭାନ୍ୱିତ ହେଇପାରିବା। ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଦିନଠୁ ଆପଣ ଆଧ୍ୟାତ୍ମିକତାକୁ ଆଚରଣ କରିବେ, ସେ ଦିନଠୁ ଆପଣ ଗୋଟେ ଅନୁଶାସନ ଭିତରେ ଜୀବନଯାପନ କରିବେ, ଡିସିପ୍ଲିନ୍ଡ ଲାଇଫ୍ ବଞ୍ଚିବେ। ଅନୁଶାସନ ବିହୀନ ଜୀବନ ପଶୁ ସମାନ। ବୁଝିପାରୁଛନ୍ତି? ଯେଉଁ ପଶୁ ପକ୍ଷୀ ଦେଖୁଛେ, ତାଙ୍କ ଭିତରେ ଆମ ଭିତରେ ପାର୍ଥକ୍ୟ କ'ଣ? ମଣିଷ ଶ୍ରେଷ୍ଠ କାହିଁକି ହେଇଛନ୍ତି? ମଣିଷ ଭିତରେ ଅନୁଶାସନ ଅଛି, ଡିସିପ୍ଲିନ୍ ଅଛି। ବୁଝିପାରୁଛନ୍ତି? ପ୍ରଥମତଃ ଫାଷ୍ଟ ବେନିଫିଟ୍ ହେଲା ଆପଣ ଗୋଟେ ଅନୁଶାସନ ଭିତରେ ପରିଚାଳନା ହେବେ। ଖାଦ୍ୟ, ପେୟ, ବସ୍ତ୍ର, ଆପଣଙ୍କ ଜୀବନଯାପନ ଗୋଟେ ଶୃଙ୍ଖଳା ଭିତରେ ପରିଚାଳନା ହେବ। ପ୍ରଥମେ ଅନୁଶାସନ, ଡିସିପ୍ଲିନ୍ ଆସିଲା। ଦ୍ୱିତୀୟ ହେଲା ଆପଣଙ୍କ ଭିତରେ ସେଲ୍ଫ କଣ୍ଟ୍ରୋଲ ବଢ଼ିବ, ନିଜକୁ ନିୟନ୍ତ୍ରିତ ରଖିପାରିବେ। ସେଲ୍ଫ କଣ୍ଟ୍ରୋଲ କ'ଣ? ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ଲାଭକୁ ମୁଁ କହିବା ପାଇଁ ଚାହୁଁଛି। ସେଲ୍ଫ କଣ୍ଟ୍ରୋଲ ନଥିବାରୁ ମଣିଷ ଯାହା ମାନ ତା ଖାଉଛନ୍ତି, ଯାହା ମାନ ତା ପିଉଛନ୍ତି, ଯାହା ମାନ ତା କରୁଛନ୍ତି, ସେଲ୍ଫ କଣ୍ଟ୍ରୋଲ ନଥିବାରୁ। ତେଣୁକରି ଯେତେବେଳେ ଆପଣଙ୍କ ଭିତରେ ସଂଯମତା ବଢ଼ିବ, ସେଲ୍ଫ କଣ୍ଟ୍ରୋଲ ବଢ଼ିବ, ଇନ୍ଦ୍ରିୟଙ୍କୁ ଆପଣ ନିୟନ୍ତ୍ରଣରେ ରଖିପାରିବେ। ବୁଝିପାରୁଛନ୍ତି? ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ ନ ରଖିବାରୁ, ଇନ୍ଦ୍ରିୟଙ୍କ ବଶୀକରଣ ହେଇଯିବାରୁ ଆଜିକାଲି ଯୁବପିଢ଼ି ଦେଖନ୍ତୁ, ବିଡ଼ି ସିଗାରେଟ୍ ଟାଣି ଦେଉଛନ୍ତି, ଗୁଟକା ପାନ ପରାଗ ସବୁ ଚୋବେଇ ନେଉଛନ୍ତି, ମଦ ଗଞ୍ଜେଇ ନିଶା ଦ୍ରବ୍ୟରେ କେତେ ଇନ୍ଦ୍ରିୟ ସୁଖରେ ବାନ୍ଧିଛନ୍ଦି ହେଇଯାଉଛନ୍ତି। ବୁଝିପାରୁଛନ୍ତି? ଯେତେବେଳେ ଆପଣ ଆଧ୍ୟାତ୍ମିକତାକୁ ଆଚରଣ କରିକିରି ଶାସ୍ତ୍ରକୁ ପଢ଼ିବେ, ସତ୍ସଙ୍ଗ କରିବେ, ଗୁରୁ କରିକିରି ଗୁରୁବାଣୀକୁ ଶୁଣିବେ ଆଉ ପ୍ରତିଦିନ ସାଧନା କରିବେ, ଧୀରେ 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 ଆପଣଙ୍କ ଭିତରେ ସଂଯମତା ବଢ଼ିବ। ଖାଦ୍ୟ ପେୟ ସବୁ ଜିନିଷକୁ ପରଖିକିରି ବିନିଯୋଗ କରିବେ, ଇନ୍ଦ୍ରିୟ ଆପଣଙ୍କ ନିୟନ୍ତ୍ରଣରେ ହେଇଯିବେ। ବୁଝିପାରୁଛନ୍ତି? ତେଣୁକରି ସେଲ୍ଫ କଣ୍ଟ୍ରୋଲ ବଢ଼ିବ। ତାପରେ ସେଲ୍ଫ କଣ୍ଟ୍ରୋଲ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣଙ୍କ ବାଣୀରେ, ଆପଣଙ୍କ ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିବ। ଯାହାକୁ ଯାହା ବି କହିବେ, ଭାବି ଚିନ୍ତିକିରି କହିବେ, ପରଖି ନିରିଖିକିରି କହିବେ, ଆପଣଙ୍କ ବାଣୀରେ ମଧୁରତା ଆସିବ। ଆଉ ଦ୍ୱିତୀୟ ହେଲା ଆପଣଙ୍କ ଚିନ୍ତାଧାରାରେ ବହୁତ ସାରା ପରିବର୍ତ୍ତନ ଆସିବ। ଯେଉଁ ମନ ଭିତରେ ଈର୍ଷା, ହିଂସା, କ୍ରୋଧ, କାମ ଭାବନା ଏସବୁ ଯେଉଁ ମନର ମଳିନତା ଥିଲା, ଧୀରେ ଧୀରେ ଇଏ ଶାନ୍ତ ହେବ, ଧୀରେ ଧୀରେ ଏସବୁ ଦୂର ହେବ, ମନ ସ୍ୱଚ୍ଛ ହେବ, ମନ ନିର୍ମଳ ହେବ, ମନ ଶୁଦ୍ଧ ହେବ। ତାପରେ ଦେଖନ୍ତୁ, ଆଧ୍ୟାତ୍ମିକତା ଆମେ ଭାବୁଛେ ଜୀବନଠୁ ଭିନ୍ନ, ଆଧ୍ୟାତ୍ମିକତା ହିଁ ଜୀବନ। ଆଧ୍ୟାତ୍ମିକତା ଆମକୁ କେମିତି ଜୀବନଯାପନ କରିବା, କେମିତି ମନ ଇନ୍ଦ୍ରିୟଙ୍କୁ ବିନିଯୋଗ କରିବା, କେମିତି କାମ କାର୍ଯ୍ୟ କଲେ ଶ୍ରେଷ୍ଠ ହେବା, ସେସବୁ ଜିନିଷକୁ ଆଧ୍ୟାତ୍ମିକତା ଆମକୁ ମାର୍ଗଦର୍ଶନ କରେ। ଏଠି ଦେଖନ୍ତୁ, ସେଲ୍ଫ କଣ୍ଟ୍ରୋଲ ବଢ଼ିବ। ତାପରେ ଆପଣ ମନକୁ ଯେତେବେଳେ ନିୟନ୍ତ୍ରଣ କରିପାରିବେ, ଆପଣ ଆଧ୍ୟାତ୍ମିକତା ଯେତେବେଳେ ଆଚରଣ କରିକିରି ଧ୍ୟାନ କରିବେ, ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ ମାନେ ନିଜକୁ ଅଧ୍ୟୟନ କରିବା, ସେଲ୍ଫ ନଲେଜକୁ ବଢ଼େଇବା। ମୁଁ କିଏ, ମୁଁ କ'ଣ, ମୋ ସ୍ୱରୂପ କ'ଣ, ଇନ୍ଦ୍ରିୟଙ୍କର ସ୍ୱଭାବ କ'ଣ, ମନର ସ୍ୱଭାବ କ'ଣ, ଆଉ ଏସବୁ କଥାକୁ ଯେତେବେଳେ ଆପଣ ଧୀରେ ଧୀରେ ବୁଝିବେ, ଧ୍ୟାନ ବିଧିକୁ ଯେତେବେଳେ ଆପଣ ଆଚରଣ କରିବେ, ମନକୁ ଯେତେବେଳେ ଆପଣ ନିଜ ନିୟନ୍ତ୍ରଣରେ କରିବେ, ପାୱାର ଅଫ୍ ଫୋକସ୍ ବଢ଼ିବ। ବୁଝିପାରୁଛନ୍ତି? ମନ ହିଁ ମଣିଷକୁ ଗୋଟେ ବିଲରେ ଖଟଉଛି, ମନ ହିଁ ମଣିଷକୁ ଗୋଟେ ଉଡ଼ାଜାହାଜରେ ଉଡ଼ାଉଛି। ଡିଫରେଣ୍ଟ କେବଳ way of thinking. The quality of life is where we focus of mind, how much we focus our mind. ବୁଝିପାରୁଛନ୍ତି? ମନକୁ କିଏ କେଉଁଠି କେତିକି ନଗେଇଛନ୍ତି, ଏ ସଂସାରରେ ସିଏ ସେଇଆ ହେଇଯାଇଛନ୍ତି।
ତେଣୁକରି ଯେତେବେଳେ ଆପଣ ମନ ଉପରେ ନିୟନ୍ତ୍ରଣ ରହିବ, ଆପଣ ଲକ୍ଷ୍ୟ ସାଧନାରେ ଆପଣ ଅଗ୍ରଗାମୀ ହେଇପାରିବେ। ଆପଣ ମାନି ନିଅନ୍ତୁ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ ନିଶ୍ଚୟ ଷ୍ଟୁଡେଣ୍ଟ ଲାଇଫରେ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଲ୍ ଥାଏ, କିଛି ନା କିଛି ଏମ୍ ଥାଏ, କିଛି ନା କିଛି ଲକ୍ଷ୍ୟ ଥାଏ। କିନ୍ତୁ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଆମେ ଯେତେବେଳେ ପାଠ ପଢ଼ୁଛେ, ଆମେ ଯେତେବେଳେ ଟ୍ୟୁସନ୍ ଯାଉଛେ, କୋଚିଂ ଯାଉଛେ, ଯେତେବେଳେ ଷ୍ଟଡି କରୁଛେ, ସେତେବେଳେ ଦେଖନ୍ତୁ ବହୁତ ସାରା ଜିନିଷ ଆମକୁ ଡିଷ୍ଟର୍ବ କରୁଛି। ଡିଷ୍ଟର୍ବ କ'ଣ କରୁଛି? ଯେମିତିକି ଆଜିକାଲି ଦେଖନ୍ତୁ ମୋବାଇଲ ଡିଷ୍ଟର୍ବ କରୁଛି। ମୋବାଇଲରେ କେତେବେଳେ ରିଲ୍ସ ଦେଖୁଛନ୍ତି, ମୋବାଇଲରେ କେତେବେଳେ ଆପଣ ହେଉଛି ସିନେମା ଦେଖୁଛନ୍ତି, ମୋବାଇଲରେ କମେଡ଼ି ଭିଡ଼ିଓ ଦେଖୁଛନ୍ତି, ମୋବାଇଲରେ ମେସେଜିଂ କରୁଛନ୍ତି, ଚାଟିଂ କରୁଛନ୍ତି, ଯାହାଫଳରେ ଅନେକ ସମୟକୁ ଆପଣ ବୃଥା କରୁଛନ୍ତି। ମୋବାଇଲରେ ଆଜିକାଲି ଆଡ଼ୁ ସାଡ଼ୁଆ ଗେମ୍ ସବୁ ଉଠାଉଛନ୍ତି, ସେ ଗେମ୍ ସରିକା ଦେଖୁଛନ୍ତି। ଆପଣ ଯେଉଁ ସମୟରେ ପାଠ ଉପରେ ମନକୁ ନିୟନ୍ତ୍ରଣ କରିକିରି ପାଠକୁ ପଢ଼ି ପାରିଥାନ୍ତେ, ସେ ସମୟକୁ ଆପଣ ଖେଳିବାରେ, ଆଡ଼ୁ ସାଡ଼ୁଆ ଜିନିଷ ଦେଖିବାରେ ବୃଥା କରୁଛନ୍ତି। ଏମିତି ବୁଝନ୍ତୁ, ଜଣେ ପିଲା ଆଧ୍ୟାତ୍ମିକତାକୁ ଆଚରଣ କରୁଛନ୍ତି, ଆଉ ଜଣେ ଷ୍ଟୁଡେଣ୍ଟ ଆଧ୍ୟାତ୍ମିକତାକୁ ଆଚରଣ କରୁନାହାନ୍ତି, ତାଙ୍କ ଭିତରେ ପାର୍ଥକ୍ୟକୁ ବୁଝନ୍ତୁ। କ୍ଲାସ୍ରେ ସମସ୍ତେ ସମାନ ଭାବରେ ପଢ଼ୁଛନ୍ତି, କିନ୍ତୁ ସେଇ କ୍ଲାସ୍ରେ ଜଣେ ଫାଷ୍ଟ ଆସୁଛି, ସେଇ କ୍ଲାସ୍ରେ ଜଣେ ଫେଲ୍ ହେଉଛି। ତା କାରଣ କ'ଣ? Power of focus, properly utilization of mind. ବୁଝିପାରୁଛନ୍ତି? ଜଣେ ଆଧ୍ୟାତ୍ମିକତାକୁ ଯିଏ ଆଚରଣ କରୁଛନ୍ତି, ତାଙ୍କ ଭିତରେ ଯେହେତୁ ସଂଯମତା ଥିବ, ତାଙ୍କ ପାୱାର ଅଫ୍ ଫୋକସ୍ ବଢ଼ିବ, ତାଙ୍କର IQ ବଢ଼ିବ, ତାଙ୍କ ଇଣ୍ଟେଲେକ୍ଟ ବଢ଼ିବ। ସେ କ୍ଲାସ୍ରେ ପାଠର ମୂଲ୍ୟକୁ ବୁଝିପାରିବେ। କ୍ଲାସ୍ରେ ଶରୀର ଉପସ୍ଥିତିରେ ରହିବା ସଙ୍ଗେ ସଙ୍ଗେ ମନ ବି ପ୍ରେଜେଣ୍ଟ ରହିବ। ବୁଝିପାରୁଛନ୍ତି? କ୍ଲାସ୍ରେ ଯାହା ବୁଝାଉଛନ୍ତି ତାକୁ ବୁଝିବେ, ପାଠର ମୂଲ୍ୟକୁ, ଶରୀରର ମୂଲ୍ୟକୁ, ଭବିଷ୍ୟତର ମୂଲ୍ୟକୁ ସେ ବହୁତ ସହଜ ଭାବରେ ବୁଝିପାରିବେ। ତାଙ୍କ ଲକ୍ଷ୍ୟ ପ୍ରାପ୍ତିରେ ସେ ଅଗ୍ରଗାମୀ ହେଇପାରିବେ। ଇନ୍ଦ୍ରିୟ ତାଙ୍କୁ ଆଉ ଡିଷ୍ଟର୍ବ କରିବନି। ଏ ଯେଉଁ ଖାଦ୍ୟ ଉପରେ ଆମେ ପଢ଼ିବା ପାଇଁ ବସିଛେ, କ'ଣ ଖାଦ୍ୟ ଲାଳସା ଆସିଲା, ଗଲେ ଖାଇଦେଲେ, ମୋବାଇଲ ଦେଖିଦେଲେ, କେଉଁଠି ସାଙ୍ଗସାଥି ମେଳରେ ବସିକରି ଆମେ ବୁଲିଲେ, ଖେଳିବା ପାଇଁ, ମାନେ କ'ଣ ସୁଖକୁ ଆମେ ବହିର୍ମୁଖୀ ହେଇକିରି ଖୋଜୁଛେ। ଆମ ଭିତରେ ଏକାଗ୍ରତା ରହୁନି, କନସେନ୍ଟ୍ରେସନ୍ ରହୁନି। ଯେଉଁ ପିଲା ଆଧ୍ୟାତ୍ମିକତାକୁ ଆଚରଣ କରିଥିବେ, ସେ ଦେଖିବେ ତାଙ୍କ ମେମୋରି ପାୱାର ବହୁତ ଅଧିକ ଥିବ, ମେମୋରି କ୍ୟାପାବିଲିଟି। ବହୁତ ପିଲା ଅଛନ୍ତି ଗୋଟେ ସବଜେକ୍ଟକୁ 5-5 ଘଣ୍ଟା ରଟା ମାରିକିରି ପଢ଼ନ୍ତି, କିନ୍ତୁ ତାଙ୍କ ମନେ ରହୁନଥିବ। କିଛି ପିଲା ଏମିତି ଅଛନ୍ତି, ସେ ସେଇ ସବଜେକ୍ଟକୁ 5 ଘଣ୍ଟା ନ ପଢ଼ିକିରି 2 ଘଣ୍ଟା ପଢ଼ୁଛନ୍ତି, ମନେ ରଖିଦେଉଛନ୍ତି। କେମିତି ମନେ ରଖୁଛନ୍ତି? ମନ ଯେତେବେଳେ ଶାନ୍ତ ରହିବ, ମନ ଯେତେବେଳେ ଅନ୍ତର୍ମୁଖୀ ରହିବ, ମନ ପାଠ ଉପରେ ନିଗ୍ରହ କରିବ, ମନ ପାଠକୁ ବୁଝିପାରିବ। ଇନ୍ଦ୍ରିୟ ଚଞ୍ଚଳ ନ ହେବାରୁ, ମନ ଏକାଗ୍ର ରହିବାରୁ ସେ ପ୍ରତ୍ୟେକ ପାଠକୁ, ପ୍ରତ୍ୟେକ ପାଠର ଯେଉଁ ଯାହା ବି କାର୍ଯ୍ୟକ୍ରମ ହେଉଛି, ତାକୁ ସବୁ ବହୁତ ସହଜ ଭାବରେ ମେମୋରାଇଜ୍ କରିପାରିବ, ମେମୋରି କ୍ୟାପାବିଲିଟି ବଢ଼ିବ। ଦେଖନ୍ତୁ କେତେ ଲାଭ ଅଛି। ଲକ୍ଷ୍ୟ ସାଧନାରେ ବହୁତ ଆଗକୁ ଯାଇପାରିବେ। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଆମ ଭିତରେ ଧୈର୍ଯ୍ୟ ରହୁନି, ଛୋଟ ଛୋଟ କଥାକୁ ନେଇକି ଆମେ ଭାଙ୍ଗି ପଡ଼ୁଛେ। ଦେଖନ୍ତୁ, ଆମେ ପ୍ରୟାସ କରିପାରିବା, ପ୍ରୟତ୍ନ କରିପାରିବା, କିନ୍ତୁ ସେ ପ୍ରୟାସର ପ୍ରୟତ୍ନର 100% ଲାଭକୁ ଆମେ ଲାଭାନ୍ୱିତ ହେଇପାରିବା, ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। ସେ ପାଠ ହଉ, ସେ ଚାକିରି ହଉ, ଯାହା ବି ହଉ। ତେଣୁକରି ଯେତେବେଳେ ଆପଣ ଆଧ୍ୟାତ୍ମିକତାକୁ ଆଚରଣ କରିବେ, ଆପଣଙ୍କ ଭିତରେ ଧୈର୍ଯ୍ୟ ବଢ଼ିବ, ଆପଣଙ୍କ ଭିତରେ ଆତ୍ମବଳ ବଢ଼ିବ। ଆତ୍ମବଳ ବଢ଼ିବ, ଆତ୍ମବଳ ବଢ଼ିବ କ'ଣ? ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆପଣ ହାରିଗଲେ ବି ଭାଙ୍ଗିଯିବେନି, ବାରମ୍ବାର ପ୍ରୟାସ କରିବେ, ଲକ୍ଷ୍ୟ ସାଧନାରେ ଆଗକୁ ଯାଇପାରିବେ, ନିଶ୍ଚୟ ଆପଣ ଲକ୍ଷ୍ୟକୁ ଆପଣ ସିଦ୍ଧ କରିପାରିବେ। ଦେଖନ୍ତୁ କେତେ ବେନିଫିଟ୍ସ ଅଛି। ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଭାବୁଛେ ଲାଭ କେବଳ ପଇସା ପାଇବା, ଧନ ସମ୍ପତ୍ତି ପାଇବା, ନା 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 ନା, ପଇସା ଠୁଁ ଧନ ସମ୍ପତ୍ତି ଠୁଁ ଉର୍ଦ୍ଧ୍ୱରେ ଅଛି ଶାନ୍ତି, ଆନନ୍ଦ, ପରମାନନ୍ଦ। ତେଣୁକରି ଆପଣଙ୍କ ଭିତରେ ଦେଖନ୍ତୁ, ଏକରେ ଜୀବନକୁ ଡିସିପ୍ଲିନ୍ ଭିତରେ, ଅନୁଶାସନ ଭିତରେ ବିତେଇବେ, ଦ୍ୱିତୀୟ ଆପଣଙ୍କ ଭିତରେ ସଂଯମତା ଆସିବ, ତୃତୀୟ ଆପଣଙ୍କ ଲକ୍ଷ୍ୟ ସାଧନାରେ ଆଗକୁ ଯାଇପାରିବେ, ଚତୁର୍ଥ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିବ, ଆପଣଙ୍କ କଥାବାର୍ତ୍ତାରେ, ଆପଣଙ୍କ ଚିନ୍ତନ ଶୈଳୀରେ ପରିବର୍ତ୍ତନ ଆସିବ, ପଞ୍ଚମ ହେଲା ମଣିଷ ଭିତରେ ମଣିଷ ପଣିଆ ବଢ଼ିବ। ମଣିଷ ପଣିଆ କ'ଣ? ଆମେ ଦେଖନ୍ତୁ ଭୌତିକ ବିଦ୍ୟାକୁ ତ ଶିଖୁଛେ, କିନ୍ତୁ ଆମେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁନେ, ଯାହାର ଅଭାବରୁ ମଣିଷ ଭିତରେ ଲୋଭ, ମଣିଷ ଭିତରେ ମୋହ ଜାଗୃତ ହେଇକରି ମଣିଷ ଅମାନସିକ କାମ କାର୍ଯ୍ୟ କରୁଛି, ଅନ୍ୟଙ୍କୁ ଠକୁଛି, ଯାହାଫଳରେ ସେ ସଦାବେଳେ ପାଇଁ ଚଞ୍ଚଳ ରହୁଛି, ବ୍ୟାକୁଳ ରହୁଛି। ଆଜିକାଲି ଆପଣ ଦେଖିଥିବେ ଛୋଟ ଛୋଟ ପିଲାଙ୍କୁ ବ୍ଲଡ଼ ପ୍ରେସର ହେଇଯାଉଛି, କମ୍ ବୟସରେ ହିଁ ସୁଗର ଆସିଯାଉଛି। ଏସବୁର କାରଣ ମନ ଅସ୍ଥିର ରହିବା, ଇନ୍ଦ୍ରିୟ ଚଞ୍ଚଳ ରହିବା। ଯେତେବେଳେ ଆଧ୍ୟାତ୍ମିକତାକୁ ଆପଣ ଆଚରଣ କରିକିରି ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବେ, ଆପଣଙ୍କ ଶରୀର ଅପାର ଆରୋଗ୍ୟରେ, ଅପାର ଆନନ୍ଦରେ ରହିବ। ତ।
ଆଧ୍ୟାତ୍ମିକତାକୁ ଆଚରଣ କଲେ ଦେଖନ୍ତୁ କେତେ ଲାଭ ଅଛି। ଆପଣଙ୍କୁ ଆରୋଗ୍ୟ ମିଳୁଛି, ଆପଣଙ୍କୁ ଆନନ୍ଦ ମିଳୁଛି, ଆପଣଙ୍କ ଭିତରେ ସଂଯମତା ଆସୁଛି, ଆପଣ ଗୋଟେ ଅନୁଶାସନ ଭିତରେ ଜୀବନଯାପନ କରୁଛନ୍ତି, ଆପଣ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ବିଲକୁଲ ସୁପଥରେ ଯାଉଛନ୍ତି, ଆଉ ଆପଣଙ୍କ ଭିତରେ ଏକାଗ୍ର ବଢ଼ୁଛି, ଆପଣଙ୍କ ଭିତରେ ଧୈର୍ଯ୍ୟ ବଢ଼ୁଛି, ସଂଯମତା ବଢ଼ୁଛି, କେତେ ଲାଭ ଅଛି। ଆଉ କେମିତି ହେବ? ଏଇ ଚ୍ୟାନେଲ୍ ଦେହରେ ଆପଣ ଦେଖିଥିବେ ବହୁତ ସାରା ସାଧନା ବ୍ୟକ୍ତିତ୍ୱ କଥା ଅଛି। ସେ ସାଧନାକୁ ଯେତେବେଳେ ଗୋଟେ ଗୋଟେ ଜିନିଷ ଦେଖିବେ, ତାକୁ ସବୁ ଆଚରଣ କରିବେ, ଶାସ୍ତ୍ରକୁ ପଢ଼ିବେ, ଗୁରୁବାଣୀକୁ ଶୁଣିବେ। ଆଉ କେବଳ ଶାସ୍ତ୍ରକୁ ପଢ଼ିଲେ, ଗୁରୁବାଣୀକୁ ଶୁଣିଲେ ଆଜ୍ଞା କିଛି ଲାଭ ନାହିଁ, ତାକୁ ଜୀବନରେ ଆଚରଣ କରିବେ, ଧୀରେ ଧୀରେ ଏସବୁ ଲାଭକୁ ଆପଣ ଲାଭାନ୍ୱିତ ହୋଇପାରିବେ। ତେଣୁକରି ଦେଖନ୍ତୁ, ଆମେ ଯେଉଁ ଭାବୁଛେ ଆଧ୍ୟାତ୍ମିକତାର କେବଳ ଲାଭ ହେଲା ମୁକ୍ତି, ମୋକ୍ଷ, ନିର୍ବାଣ, ନା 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 ନା, ସେ ଆଜ୍ଞା ନୁହଁ। ମୁକ୍ତି ତ ବହୁତ ଉର୍ଦ୍ଧ୍ୱରେ ଅଛି, ବହୁତ ଉଚ୍ଚରେ ଅଛି। ଯେଉଁ ଦିନଠୁ ଜଣେ ସାଧକ, ଜଣେ ଷ୍ଟୁଡେଣ୍ଟ, ଛାତ୍ର, ଯିଏ ବି କୁହନ୍ତୁ, ଯେଉଁ ଦିନଠୁ ଜଣେ ଶରୀର ଆଧ୍ୟାତ୍ମିକତାକୁ ଆଚରଣ କରିବେ, ସେଇ ଦିନଠୁ ହିଁ ସେ ଅନେକ ଲାଭରେ ଲାଭାନ୍ୱିତ ହୋଇପାରିବେ। ଅନେକ ଲାଭ ଅଛି, କିନ୍ତୁ ଏସବୁ ଲାଭକୁ ଆମେ ନ ବୁଝିପାରିକିରି, ଏସବୁ କଥାକୁ ଆମେ ଅଣଦେଖା କରିକିରି ଭାରତ ଆଜି ଦେଖନ୍ତୁ ଧୀରେ ଧୀରେ ବିଦେଶୀ ପାଲଟି ପାଲଟି ଯାଉଛି। ଆମର ଯେଉଁ ଋଷି ପରମ୍ପରାକୁ, ଆମର ଯେଉଁ ଆଶ୍ରମ ବିଦ୍ୟାଭ୍ୟାସକୁ ଆମେ ଭୁଲିକିରି ମଣିଷ ଅମାନସିକ କାମ କାର୍ଯ୍ୟ କରିକିରି ନିଜେ ବି ଅଶାନ୍ତିରେ ରହୁଛି, ସମାଜର ଅଶାନ୍ତିର, ସମାଜର ଦୁଃଖର କାରଣ ହେଉଛି। ତ ବୁଝିପାରୁଛନ୍ତି କେତେ ସବୁ ଲାଭ ଅଛି ଏଠି।
ବହୁତ ବହୁତ ଧନ୍ୟବାଦ ଗୁରୁ ଭାଇ।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଏବଂ ସରଳ ଭାବରେ ଆମକୁ ଆପଣ ବୁଝେଇଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଆଧ୍ୟାତ୍ମିକତାକୁ ଆମେ ଯେଉଁ ଦିନଠାରୁ ଆଚରଣ କରିବା, ସେଇ ଦିନଠାରୁ ହିଁ ଅନେକ ଲାଭରେ ଲାଭାୟନ ହେଇପାରିବା। ଯେମିତିକି ଗୁରୁ ଭାଇ ବୁଝେଇଲେ, ଆମେ ସର୍ବାଙ୍ଗୀ ବିକାଶ କରିପାରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଗାମୀ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ସେ ପର୍ଯ୍ୟନ୍ତ ପ୍ରଣାମ।